ନମସ୍କାର, ଜୟ ଜଗନ୍ନାଥ। ଆଜି ସାଇବର ସୂତ୍ରର ଏଇ ଅଧ୍ୟାୟରେ ଆମେ ଜାଣିବା ଟ୍ରେଡ଼ିଂ ଆପ୍ କ'ଣ ଆଉ ଏ ଯେଉଁ ଲାଇକ୍ ସେୟାର ସ୍କାମ୍ ଚାଲିଛି ସେଇଟା କ'ଣ। ବହୁତ ଆଜିକାଲି ମୁଁ ଦେଖୁଛି, ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି ଯେ ସେମାନଙ୍କର ପୁରା ଲକ୍ଷ ଲକ୍ଷରେ ଟଙ୍କା ଚାଲିଯାଉଛି ଏଇ ଯେଉଁ ସ୍କାମ୍ରେ। ଏଇଟା କ'ଣ ଏ ସ୍କାମ୍ ନା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିବ ଯେ ମୁଁ ଗୋଟେ କମ୍ପାନୀର ଗୋଟେ ସୁନ୍ଦର ଝିଅର ଫଟୋ ଥିବ ଆଉ ସେଥିରୁ ଆସିବ ଗୋଟେ ରିକ୍ୱେଷ୍ଟ ଆସିବ କିମ୍ବା ଗୋଟେ ମେସେଜ୍ ଆସିବ ଯେ ମୁଁ ଏଇ କମ୍ପାନୀର HR manager କହୁଛି, ଲେଖୁଛି, ଆଉ ଆପଣଙ୍କର ଯଦି ଇଚ୍ଛା ଅଛି କି ପାର୍ଟ ଟାଇମ୍ ଜବ୍ କରିବା ପାଇଁ, ତାହେଲେ ଆପଣ କହିବେ ୟେସ୍। ଯଦି ଦେଲେ ସେ କହିବେ ଖାଲି ଆପଣ ଗୋଟେ ୟୁଟ୍ୟୁବରେ ଦୁଇ ତିନିଟା ଭିଡ଼ିଓ ଥିବ ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଥିବ, ଆପଣ ତାକୁ ଲାଇକ୍ କରିବେ। ଲାଇକ୍ କଲେ ଆପଣଙ୍କୁ ପଇସା ଆସିବ। ପର୍ କ୍ଲିକ୍ରେ ସେ କହିବେ ଗୋଟେ 50 ଟଙ୍କା, 60 ଟଙ୍କା ଏମିତି ଆସିବ। କହିଲେ ଲୋକମାନେ କହିଲେ କିଛି ତ କାମ ନାହିଁ, ଖାଲି ଗୋଟେ କ୍ଲିକ୍ କରିବାର କ'ଣ ଅଛି, କରିଦେବେ। ଇଏ ରାଜି ହେଇଯିବେ। ତାପରେ କହିବେ କ'ଣ ନା ସେ ଆପଣଙ୍କୁ ତିନି ଚାରିଟା ଭିଡ଼ିଓ ଦେବେ ବା ଇନଷ୍ଟାର ଲିଙ୍କ୍ ଦେବେ, ଆପଣଙ୍କୁ କହିବେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣ ଲାଇକ୍ ସେୟାର କରିଦେବେ। ତାପରେ ସେ ଆପଣଙ୍କ ଆକାଉଣ୍ଟକୁ 200, 300 ଟଙ୍କା ଏମିତି ପଠାଇବେ। ତାପରେ ଆଉ ଗୋଟେ ସେମିତି ଇଜି କାମ ଦେବେ, ସେଇଟା ବି ସେମିତି ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ବା କିଛି ଗୋଟେ କାମ ଦେବେ, ଆପଣ କରିଦେଲେ ସେଇଥିରେ ବି ସେ ପଇସା ପଠାଇବେ। ଆପଣଙ୍କୁ ଗୋଟେ ବିଶ୍ୱାସ ଜନ୍ମିବ ଯେ ଏଥିରେ ଗୋଟେ ବଢ଼ିଆ ଜିନିଷ, ଏଥିରେ ଆମର ବଢ଼ିଆ ଇନକମ୍ ହେଉଛି। ତାପରେ କ'ଣ କରିବେ ଯେ ସେ ଆପଣଙ୍କୁ ସାଙ୍ଗସାଥିକି ବି କହିବେ। ତାପରେ ସେ କ'ଣ କରିବେ, ତାପରେ ଆପଣଙ୍କୁ ଧରନ୍ତୁ କିଛି ଦିନ ପରେ କହିବେ, ଆପଣ ଗୋଟେ 500, 600 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଆହୁରି ଭଲ କରି ଇନକମ୍ ହେବ। ଏଇ ଫ୍ରି ମେଥଡ଼ରେ ଆପଣଙ୍କର ଅଳ୍ପ ଅଳ୍ପ ପଇସା ଆସିବ। ଯଦି ଆପଣ ଟିକେ 500, 1000 ଇନଭେଷ୍ଟ କରିବେ, ସେ ପଇସା ଦିନେ ଦୁଇ ଦିନରେ ଡବଲ୍ ହେଇଯିବ। ଏମିତି ଲୋଭ ଦେଖେଇଲା ପରେ ଧରନ୍ତୁ ଆପଣ 500 ଇନଭେଷ୍ଟ କରିବେ, ସେ 2 ଦିନ 3 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ 1000 ପଠାଇଦେବେ। ଏଇଥିରୁ କ'ଣ ହେବ ନା ଆପଣଙ୍କୁ ବିଶ୍ୱାସ ଜନ୍ମିବ ଯେ ଆପଣଙ୍କର ପ୍ରଫିଟ୍ ହେଉଛି, ଏଇ କମ୍ପାନୀ ଆପଣଙ୍କୁ ପ୍ରଫିଟ୍ ଦେଉଛି। ତାପରେ କ'ଣ କରିବେ ଆପଣ, ଧୀରେ ଧୀରେ ଯେତେବେଳେ ଆପଣଙ୍କର 20,000, 30,000, 40,000 ଏମିତି ଇନଭେଷ୍ଟ କରିବେ, କଲା ପରେ ସେ ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ଦେଖେଇବ ଯେ ମାନେ ସେ ଯେଉଁ ଆପ୍ ଦେଇଥିବେ ସେ ଭିତରେ ଦେଖେଇବ ଯେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ହେଇଗଲାଣି। କିନ୍ତୁ ଆପଣ ଯେତେବେଳେ ଉଠେଇବାକୁ ଚାହିଁବେ ଆଉ ଉଠେଇ ପାରିବେନି। ସେ କହିବେ ଏତିକି ପଇସା ଉଠେଇବାକୁ ହେଲେ ଆପଣ ସେମିତି ଉଠେଇ ପାରିବେନି, ଆଉ କିଛି ପଇସା ଦିଅନ୍ତୁ, ଆଉ 50, 60 ହଜାର ଦିଅନ୍ତୁ, ସେତିକି ପଇସା ଉଠିବ। କିନ୍ତୁ ଆପଣ ଆଉ ଥରେ ଦେବେ, ସେ ଉଠିବନି। ତା ମାନେ କ'ଣ ନା ଏଇଭଳିଆ ଫ୍ରଡ଼୍ ଏଇଟାକୁ କହନ୍ତି ଯେଉଁ ଟ୍ରେଡ଼ିଂ ଆପ୍ ମାନେ ସ୍କାମ୍ ବା ଏଇ ଯେଉଁ ଲାଇକ୍ ସେୟାର ସ୍କାମ୍। ଏଇଟା ବହୁତ ଭାବରେ ହେଉଛି, ପ୍ରାୟ ସମସ୍ତେ ଶିକ୍ଷିତ ଲୋକ ବି ଫସି ଯାଉଛନ୍ତି ତା ଦେହରେ। ଏଥିରେ କ'ଣ ହେଉଛି ନା ଆପଣ କେବେ ଏଇଭଳିଆ ଜିନିଷରେ ବିଶ୍ୱାସ କରିବେ ନାହିଁ। କେଉଁଠି ବି ଏମିତି ଏତେ ଜଲ୍ଦି ପଇସା ଇନକମ୍ ହୁଏନି ଯେ ଆପଣଙ୍କର 2 ଦିନରେ ଡବଲ୍ ହେଇଯାଏ କି ଏମିତି କିଛି ହୁଏନି। ସେଥିପାଇଁ ଆଉ ବି କେଉଁ କମ୍ପାନୀ ଆପଣଙ୍କୁ ପଇସା ଦେଉଛି, କେଉଁଠି ତା ଅଫିସ୍ ଅଛି, ଫିଜିକାଲି ବି ଆପଣ ଜାଣନ୍ତିନି, କିନ୍ତୁ ଲୋଭରେ ପଡ଼ିକି ଏସବୁ ଜିନିଷ କରନ୍ତି। ଆଉ ପ୍ରାୟ ଲୋକଙ୍କର ଲକ୍ଷ ଲକ୍ଷରେ ପଇସା ଚାଲିଯାଏ। ଆଉ ପଇସା ବି ଯାଏ, ତାକୁ ରିକଭର କରିହୁଏନି, କାହିଁକି ନା ପଇସା ଫରେନ୍କୁ ପଳାଏ। ଆଉ ସେମାନେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିଦିଅନ୍ତି, ସେ କନଭର୍ଟ ବି କରିଦିଅନ୍ତି ପଇସାକୁ। ଆପଣ ପ୍ରାୟ ଦେଖନ୍ତି ପଇସା ଆସେନି ରିଟର୍ନ। ସେଥିପାଇଁ ଏଇଭଳିଆ ମାନେ ଟୋଟାଲ ଆସିଲେ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ ଯେ ମୁଁ ପାର୍ଟ ଟାଇମ୍ ଜବ୍ ପାଇଁ। ଆଉ ଯଦି ଆପଣଙ୍କର ଏଇଭଳିଆ ସ୍କାମ୍ ହେଇଯାଇଛି, ତାହେଲେ ଆପଣ 1930ରେ ଇନଫର୍ମ କରନ୍ତୁ। ଯଦି ଜଲ୍ଦି ଇନଫର୍ମ କରିବେ, ତାହେଲେ କିଛି ପଇସା ରିଟର୍ନ ଆସିବାର ସମ୍ଭାବନା ଥାଏ।